ଦେଖୁନ୍, ସକାଲୁ ସକାଲୁ ମର୍ଣ୍ଣିଂର ଏଇଟା ସବୁ ବାବୁ ଲାଗି ଏଇଟା ମକା ସିଝେଇ ଦେଇଥିଲି, ସୁଇଟ୍ କର୍ନ ମକା ଗୋଟେ ଗୋଟେ ମାନେ ଡେଲି ଡେଲି। ଆଡ଼େ ଗୋଟେ ଥିଲା, ମାର୍କେଟରୁ ଆଣିଥିଲେ ଆଜ୍ଞା ଗୁରୁବାର ଦିନ। ତ ଏଇଟା ସକାଲୁ ଏଇଟା ଚାଉଳ ବି ବତୁରା ହେଇଥିଲା ରାତି, ତ ଏଇଟା ମୁଇଁ ପିଠଉ ବନେଇ ଦେଇଛେ, ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛେ କହୁନ୍। ତାରପରେ ଇଆଡ଼େ ଚଟନି ବି ବନେଇଦେଲିନ, ଟମାଟର ଆଉ ଧନିଆ ପତର, ଲେସୁନ୍, କଞ୍ଚା ଲଙ୍କା ଦେଇକିରି। ତାରପରେ ଏଇଠି ଚା ବି ବନିଗଲାନ, ନାନୀ ଆଉ ବି ଅଛନ୍ ନ, ହେଇଗଲାନ। ଆପଣମାନେ କହୁଥିଲେ ଫେର୍ କେତେ ଦିନ ହେଲାନ କହିକିରି, ତ ନାନୀ ଆଉକେ ବି ବହୁତ ଦିନ ହେଇଗଲାନ ଅଛନ୍, 8-10 ଦିନ 12 ଦିନୁ ବେଶୀ ହେଲାନ। ମୁଇଁ ତ ହଁ ଆଜି ରହ କାଲି ରହ କହି କହିକିରି ତାଙ୍କେ ରଖି ପକଉଛେ। ତ ଯିବେ ହେନ୍ତା କିନା ତ ସେ ଭାଞ୍ଜି ଆଉ ଭଞ୍ଜା ଦୁହିଟା ସବୁ ରହୁଛନ୍ ସେମାନେ ରେଙ୍ଗାଲିନେ। ତ ମୁଇଁ ବି କହିଲି କି ରହ, ତୁମେ ତ ଇନେ ଆଇଛ ଯେ କାଁ ହେଲା କହିଲି ବେଲେ ନାନୀ ବି ଇଟା ରହିଛନ୍, ବହୁତ ହେଲ୍ପ କରସନ୍, ବହୁତ ଭଲ୍ ଲାଗ୍ସି ତାଙ୍କେ। ତ ଏଇଟା ଦେଖୁନ୍, ମୁଇଁ ବି ସକାଲୁ ସକାଲୁ ଏଇଟା ସବୁ ଉଠିଛେଁ ଆଉ ଫ୍ରେଶ୍ ହେଇଗଲିନ କହୁନ୍, ମୁହଁ ମୁହାଁ ଧୋଇକିରି ଏଇଟା ଆପଣମାନଙ୍କର ସାଙ୍ଗେ କଥା ହଉଛେ। ସବୁ ବନ୍ଧା ବନ୍ଧି ଝାଡ଼ୁ କରିକି ସାରିଦେଲିନ। ଏଇଟା ମା ସକାଳ ଟାଇମ୍ ହଉଛେ, ଏଇଟା 7:30 ପାଖାପାଖି। ଏଇଟା ବସିଥିଲେ ଆମର ଆଡ଼େ କାଣା କାଣା ସବୁ ତାଙ୍କର ବିଚାର ଚାଲିଛି। ତ ଚାଲନ୍ତୁ, ମୁଇଁ ଫେର୍ ଫ୍ରେଶ୍ ହେଇକି ଆପଣମାନଙ୍କର ସାଙ୍ଗେ ଫେର୍ କଥା ହଉଛେ ଗାଧେଇକିରି କହୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁ। ଆଶା କରୁଛେ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଟା ହଉଛେ ଦିନ, ଏଇଟା ଆଜ ହଉଛେ ତାରିଖ ହେଇଗଲାନ ଏଇଟା 27 ତାରିଖ। ତ ଏଇଟା ସଣ୍ଡେ ରହେ ଭିଡ଼ିଓ। ତ ଆପଣମାନକେ ଚାଲୁନ୍, ମୁଇଁ ଫେର୍ ଇଠାନୁ ହିଁ ଷ୍ଟାର୍ଟ କରୁଛେଁ। ଗଧା ବୁଡ଼ା ସରିଲାନ, ଆଜ୍ଞା ଏଇଟା ପୂଜା କରୁଛନ୍। ତ ଚାଲୁନ୍, ଆପଣମାନେ ବି ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ଆଉ ଭିଡ଼ିଓ ଭଲ ଯଦି ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ପାଖେ ଥିବା ବେଲ୍ର ଆଇକନ୍କେ ବି ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚିଯିବା। ଏଇଟା ଦେଖନ୍ତୁ, ମୁଇଁ ମଖା ଘଷା କିଛି ନିହା କରେନ୍, ଜଷ୍ଟ ଖାଲି ଗାଧେଇକିରି ଆସିଛେ। ଆଉ ଆଜ୍ଞା ବି ଏଇଟା ପୂଜା ପାଠ କରୁଛନ୍। ତ ଫିର୍ କାଣା କାଣା ସବୁ ବନାମା ଆଉ ଆଜିର୍ ଲଞ୍ଚରେ କାଣା ହଉଛେ, ସବୁ ଆପଣମାନକେ ସେୟାର କରିବି। ତ ଚାଲୁନ୍, ତ ଆପଣମାନେ ବି କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା, ତାହେଲେ ଜାଣିପାରିବେ। ତାରପରେ ଏଇଟା ଦେଖୁନ୍, ଆଜ୍ଞା ପୂଜା ପାଠରେ ଏଇଟା ବସିକିନା, ତ ମୁଇଁ ଭାବିଲି କି ଟିକେ ସୁଟ୍ କରିଦେସି। ବହୁତ ଦିନ ପୂଜା ପାଠର ଆପଣମାନକେ ସେୟାର ନାଇଁ କରି, ତ ସେଥିର୍ଲାଗି। ଆଉ ଆଜ୍ଞାଙ୍କରଟା ହେନ୍ତା ହିଁ ସେୟାର ନାଇଁ କରି କହୁନ୍, ମୋରଟା ତ ମୁଇଁ ହେଲେ କରିଥିଲି ପୂଜା ବେଲେ। ଆଉ ହେଇ ହେଇ ବ୍ଲଗିଂ କରବି ବେଲେ ଟିକେ ଠିକ୍ ନି ଲାଗେ, ମାନେ ହେଇ ହେଇଟା ଭିଡ଼ିଓ ମାନେ। ତ ଏଇଟା ମୁଇଁ ଭାବିଲି କି ଆଜ୍ଞା ପୂଜା କରୁଛନ୍ ବେଲେ ମୁଇଁ ବି ଟିକେ ଇଏ କରିଦେସି କହିଲି, ଏଇଟା ଭିଡ଼ିଓ ଟିକେ କରିଦେଇଛେଁ। ତ ତାରପରେ ଏଇଟା ପୂଜା ପାଠ ସରିଲା ପରେ ସବୁ ପିଠାପନା ବି ଚାଲିଛେ ବନାବାର୍। ଏଇଟା ଦେଖୁନ୍, ଏଇଟା କାଇ ପିଠା ଯେନ୍ କହେସନ୍ ଆମେ, ଏଇଟା ଲୁହାର ତାୱାରେ ଏଇଟା ବନଉଛେ ମୁଇଁ। ତ ଆଜ୍ଞାକେ ବି ଏଇଟା ଦେଇଦେବି ନାସ୍ତା। ତାରପରେ ଆମେ ସମସ୍ତେ ଗୋଟେ ଗୋଟେ ନାସ୍ତା କରିତେ ଯିମୁ। ଆଉ ଇଆଡ଼େ ଚା ବି ଡବକୁଛେ। ଆଉ ଆଜ୍ଞା ବିନା ତୁଳସୀ ପତ୍ରର ଚାଏ ପିଅନ୍ତିନି, ତାପରେ ନିଜେ ନ ଆନସନ୍ ତୁଳସୀ ପତ୍ର ଆଉ ଲବଙ୍ଗ, ଗୋଲମିର୍ଚା, ଇଲାଚି, ଅଦା ଏସବୁ ଦେଇକିରି ଠେସିକିରି ମାନେ ଚା ଥି ସବୁ ବନେଇ ଦେସି ବେଲେ ସେମାନେ ସେଟା ପିଇସନ୍। କେନ୍ ଦିନେ ଯଦି ସାଦା ଚା ଟିକେ ବନେଇଦେଲେ ଟେଷ୍ଟ ନି ଲାଗ୍ବାର୍, ମାନେ ଭଲ୍ ନି ଲାଗ୍ବାର୍ କହେସନ୍, ତାଙ୍କର ଆଦତ ହେଇଗଲାନ ତ ହେନ୍ତା। ଆଉ ଏଇଟା ମୁଇଁ ଚା ବନେଇ ଦେସି ଆଉ ତାଙ୍କେ ରଖିଦେଇଥିସି ସନ୍ଧ୍ୟା ବେଲେ ତକ୍। ତ ସନ୍ଧ୍ୟା ବେଲେ ବି ସେମାନେ ପିଇସନ୍ ଫିର୍ ସେଇଟା। କାହିଁ କହିଲେ ଇ ଚାପତିଟା ମାନେ ସବୁ ବତରିକିରି ଇଏ ହେଇଯାଇଥିବା କହିକିରି ରଖିଦେଇଥିସି ମୁଇଁ। ଆଉ ଏଇଟା ଆଜ୍ଞା ପୂଜାପୂଜି କରି ସାରିଲେ ଆଉ ତାଙ୍କର୍ ଲାଗି ଏଇଟା ପୁଡ଼େଇ ଦଉଛେଁ ବୋଲେ ଏଇଟା ନଉଛନ୍। ତାପରେ ବି ଆଉ ଖାଇ ପକ କହିଲି ତାଙ୍କେ, ନାସ୍ତା କରି ପକ କହିଲି, ହଁ କହିଲେ। ଆଉ ଦାଦା ବି ଗାଧେଇ ଯାଇଛନ୍, ମୋର୍ ନାନୀ ଆଉ ବି ଗାଧଉଛନ୍। ତାପରେ ମୋ ଦେଢ଼ ଶାଶୁ। ତ ଏଇଟା ଚାଏ ଦେଇ ଦଉଛେ, ଚାରେ ବୁଥି ବୁଥିକିରି ଖାଇବେ। ଆଉ ଆମେମାନେ ସମସ୍ତେ ଫେର୍ ଚଟନି ଥି କିଏ ଯେ ଯାହାକେ ଯେନ୍ଟା ମନ୍ ଲାଗଲେ ସେ ମାନେ ସେଇଥି ହିଁ ଖାଇତେ ଯିବେ। ତ ହେନ୍ତା ସବୁ ଚାଲିଛେ ମର୍ଣ୍ଣିଂର ରୁଟିନ୍ ଇଟା। ତ ପାତଲା ବାଲା ବାବୁ ଖାଏସି ପୁରା, ମାନେ ପିଠାଟା ପୁରା ପାତଲାଟା ଖାଏସି, ବିନା ଅଏଲ୍ ବାଲା। ଆଉ ଏଇଟା ମୋଟା ବନେଇ ଦଉଛେ। ଆଉ ଆଜ୍ଞା ଏନ୍ତା ମୋଟାଟା ହିଁ ଖାଏସନ୍, ତାଙ୍କେ ବହୁତ ପସନ୍ଦ ଲାଗ୍ସି। ତ ଖରା ବି ଦେଖୁନ୍ ହେଇଗଲାନ, ଆମର୍ କିଚେନ୍ରେ ଫାଷ୍ଟ ଖରା ବାଜସି, ମାନେ ସୂର୍ଯ୍ୟଟା ପୁରା ଫାଷ୍ଟ ଉଦୟ ହେଲେ ବି କିଚେନ୍ରେ ପଡ଼୍ସି ଫକ୍ସଟା ତାଙ୍କର, ମାନେ ସୂର୍ଯ୍ୟର କିରଣଟା। ତ ଏନ୍ତା ଏଖେନ୍ ତ ଗରମ ବହୁତ ଲାଗଲାନ। ଆପଣମାନଙ୍କର ଦି କେନ୍ତା ଲାଗୁଛି ଯେ କମେଣ୍ଟ କରିକି ଜରୁର କହିବେ। ଏଖେନ୍ ତ 7 ବଜବା କି ପୁରା ଖରା ହେଇଯାଉଛି କହୁନ୍। ଆଉ ସକାଳ ସକାଳ ଟିକେ ଟିକେ ଥଣ୍ଡା ଲାଗୁଛି 4-5 ବଜିଆ ଟିକେ। ତ ଏଇଟା ଆଜ୍ଞାକେ ବି ନେଇ ଦଉଛେ। ଆଉ ତାରପରେ ଇଆଡ଼େ ଦେଖୁନ୍, ସବଜି ପତ୍ର ବି ରେଡ଼ି ହେଇଗଲାନ। ଏଇଟା ନାନୀ ଆଉ ଖାଇଥିଲେ ନ, ତାଙ୍କେ ଏଇଟା ଦେଇ ଦେଇଥିଲେ। ଏଇଟା ବାବୁ ଲାଗି ଦାଇଲ ବସେଇ ଦେଇଥିଲି, ଦାଇଲ ବି ହେଇଯାଇଛି। ଆଉ ଇଆଡ଼େ କୁନ୍ଦୁରୁ ଭଜା। ତ ଏତ୍କି ସବୁ ହେଇଛେ ଲଞ୍ଚରେ। ଆଉ ଦହିର ବନେଇଦେବି ସଲାଡ଼ ଟାଇପ୍ର ଖାଇବାର୍ ଟାଇମ୍ରେ। ଆଉ ଏନ୍ତା ଏଖେନ୍ ତ ପଖାଲ ହିଁ ଭଲ୍ ଲାଗ୍ସି, ଅଧା ପଖାଲ ଅଧା ଭାତ କରିଦେସି କହୁନ୍। ଆଉ ପଖାଲ ଭାତ ଏଖେନ୍ ଭଲ୍ ଲାଗ୍ସି ସବୁନୁ ଖରା ବେଲେ ଟିକେ। ଆଉ ଏଇଟା ଦେଖୁନ୍, ଟମାଟର ପୁରା ଏକ ଟପ୍ ଅଛେ। ଫେର୍ ଇଆଡ଼େ ଫ୍ରିଜ୍ ଥି ବି ଅଧା ରଖିଦେଇଛେ। ଏଇଟା ଟିକେ କଞ୍ଚା କଞ୍ଚା ଥିଲା ବୋଲି ବାହାରି ଦେଇଛେ। ଏଇଟା ନାନୀ ଆଉ ବସିଛନ୍, ଟିକେ ରେଷ୍ଟ ନଉଛନ୍। ଆଉ ମା ବାପାକେ ଏଇଟା ଖାଇବାର୍ ଲାଗି ଦେଇଦେଲି, ତାମାନେ ବି ଖାଉଛନ୍। ତାରପରେ ଆମେ ଫେର୍ ଖାଇମୁ। ଇଆଡ଼େ ଟିଭି ବି ଚାଲିଛେ, ଟିଭି ଦେଖୁଛନ୍ ଛୁଆମାନେ। ସମସ୍ତେ ନିଜ ନିଜର କାମରେ ଅଛନ୍ କହୁନ୍। ଏଇଟା ନାନୀ ଛୁଆ ଟିଭି ବି ଚଲେଇଛନ୍। ତ ଏନ୍ତା ସବୁ ଚାଲିଛେ କହ। ଆଉ ଏଇଟା କହୁଥିଲେ ନାନୀ ଆଉ କେତେ ଦିନ ରହମୁ, ଆମେ ବି ଘରକେ ଯିମୁ କହୁଥିଲେ ବେଲେ ମୁଇଁ କହିଲି ଯେ ଯିବ ରହ, ତୁମର ଭାଇ ପରମିସନ୍ ନିହା ଦିଅନ୍ତ କହିଲି ମୁଇଁ ନାନୀକେ, ମାନେ ଆଜ୍ଞା କହିବେ ହେଲେ କହିକିରି। ଏଇଟା ଆମର୍ ରୁମ୍ରେ ବସିଥିଲୁ, ଆଜ୍ଞା ଏଇଟା ଶୋଇଛନ୍। ତାଙ୍କର୍ ସେକେଣ୍ଡ ଡୋଜ୍ର ଭ୍ୟାକ୍ସିନ୍ ନେଇଛନ୍। ତ କହୁଥିଲେ ଖାଲି ଆଜକା ହେନ୍ତା ହିନ ସବୁଆଡ଼େ ବନ୍ଦ ଏ କହିକିରି, ନି କାଏଲ୍ନୁ ବନ୍ଦ ଏ ବେଲେ ମୁଇଁ ଆଜ୍ ଟିକେ ନେଇଯିସି ଭ୍ୟାକ୍ସିନ୍ କହିଲେ, ଆଡ଼େ ଭ୍ୟାକ୍ସିନ୍ ବି ନେଇଯାଇଛନ୍ ଆଜ୍ଞା। ଆଉ ଏଇଟା ନନି ଛୁଆ କାଣା ଗୋଟେ ପେପର୍ ଧରିକିରି ଠିଆ ହେଇଥିଲା, ତ କାଣା ପଢ଼ୁଥିଲା। ମୁଇଁ ବି ଏଇଟା ଠିଆ ହେଇଥିଲି ସାଇଡ଼୍ରେ। ଆଉ ଏଇଟା କାହିଁ ଯାଇଥିଲେ ଆଜ୍ଞା ଆଉ ଆସିକିରି ଏଇଟା ହେଲେ ମୋର୍ ବି ହେତ୍କି ୟାଦ ନି କହୁନ୍। ଭଏସ୍ ଓଭରଟା ମୁଇଁ ଆଜି ନ ଦଉଛେଁ ଏଇଟା। ତ କାମରେ ଫୁରସତ୍ ବି ନି ମିଲେ, ସେଥିର୍ଲାଗି ଭିଡ଼ିଓ ସବୁ ବନେଇକି ନି ହୁଏ କହୁନ୍। ଫିର୍ ବି ମୁଇଁ ଚେଷ୍ଟା ଚାଲିଛି ମୋର୍, ସବୁବେଲେ କରବାର୍ ଲାଗି ମୁଇଁ ମାନେ ଚେଷ୍ଟା କରସି କହୁନ୍ ଭିଡ଼ିଓ। ବାକି କାଁ ହେସି ନା, ଏନ୍ତା ଟାଇମ୍ ପଲେଇ ଯିସି, ମାନେ କାମ୍ କରବାର୍ରେ ସବୁ ମାନେ ବିଜି ରହିଯିସି। ଏଖେନ୍ ନାନୀ ଅଛନ୍ ବେଲେ ଟିକେ ହେଲେ କାମ୍ର ମତେ ଟିକେ କମ୍ ପଡ଼ୁଛେ କହୁନ୍। ସେମାନେ ସବୁଠାନ କରିଦେସନ୍। କହେସନ୍ କି ମୁଇଁ ତ କାଁ କରବି, ସୋଜ୍ ଅଛେଁ କହେସନ୍, ଆଉ ସବୁ କାମ୍ କରିଦେସନ୍। ଆଉ ନାନୀକେ ମତେ ପୁରା ନିଜର୍ ପୁରା ଲେଖେ ଲାଗ୍ସି। ନିଜର୍ ତ ହେନ୍ତା ହିଁ ନୁହାନ୍ତ, ନିଜର୍ ନୁହାନ୍ତ କି, ବାକି ବହୁତ ପୁରା କ୍ଲୋଜ୍ ଲାଗ୍ସି। ଆମେ ପୁରା ଭାଇ ବହେନ୍ ଯେନ୍ତା ରହେସୁଁ ହେନ୍ତା ଟାଇପ୍ର ଲାଗ୍ସି। ତ ଏଇଟା ସବୁ କଥା ହଉଥିଲେ ନନୀର ସାଙ୍ଗେ ଆଜ୍ଞା ଆଉ ନାନୀ ସାଙ୍ଗେ ବି ଏଇଟା କଥା ଲାଗୁଥିଲେ। ତାମାନେ ତଲେ ଏଇଟା ବସିଛନ୍ ଆଉ ମୁଣ୍ଡ ଧୋଇଥିଲେ ଏଇଟା। ତ ଏନ୍ତା ସବୁ ଚାଲିଛେ କହୁନ୍। ଦେଖମା ଫେର୍ ମୁଇଁ ଆଗ୍କେ ଆଉ କାଣା ସବୁ ସୁଟ୍ କରିପାରୁଛେଁ ଯେ। ଆଉ ବୋଧେ ଏତ୍କିରେ ହିଁ ତ ଏଣ୍ଡ କରବି ଭଲିଆ ଲାଗୁଛେ, କାଁଜେ କହିଲେ ଆଜ୍ଞା ମୋବାଇଲ୍ ନେଇକରି ପଲାବେ, ତାଙ୍କର ଗୋଟେ କାମଟେ ଅଛେ। ତ ଏଥି ନେଟ୍ର କାଣା ଗୋଟେ କାଣା ଗୋଟେ କରବି କହିଲେ ତ ସେଥିର୍ଲାଗି। ତ ଆଉ ଆପଣମାନେ ବି ମୋତେ ବହୁତ ସପୋର୍ଟ କରୁଛନ୍, ଏତ୍କି ହିଁ ମୋର୍ ଲାଗି ବହୁତ କିଛି ଏ। ତ ଏନ୍ତା ଆଗ୍କେ ବି ସପୋର୍ଟ କରତେ ଯାଉନ୍। ତ ଆଜିର ଭିଡ଼ିଓଟା ମୁଇଁ ଏତ୍କିରେ ହିଁ ଏଣ୍ଡ କରୁଛେଁ। ତ ଭିଡ଼ିଓ ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ପାଖେ ଥିବା ବେଲ୍ର ଆଇକନ୍କେ ବି ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରବି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚିଯିବା। ତ ଠିକ୍ ଅଛେ, ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେମା, ଭଲ୍ ଭିଡ଼ିଓ ନେଇକିରି ଆପଣମାନଙ୍କର ମାନେ ଆସବି, ଆପଣମାନକେ ଭଲ୍ ଭିଡ଼ିଓଟା ସେୟାର କରବି। ତ ଠିକ୍ ଅଛି, ରଖୁଛେ, ବାଏ ବାଏ।